ଭଲ ଅଛେ ତ? ଜୀବନ ଅଛେ କି ନି? ଆମ୍ବୁଲାନ୍ସକେ ଫୋନ୍ କରିଦେ ବାବୁ।
ହାତୀ ଯେତେବେଳେ ଦୌଡ଼ି ହେଲା, ମୁଡ଼ାପାରି ପିଲାଟା ପଡ଼ିଗଲା କି ତାହାକେ ଆକ୍ରମଣ କରିଦେଲା। ଆମେ ତ ଆଉ କାଣା ହେଇଛେ ଦେଖିନି, ଆମେ ହାତୀ ଦୌଡ଼େଇ ବସଲା କି ପଳେଇ ଆସିଲୁ।
ବୋଲେ ଇହାଦେ ତାର ଅବସ୍ଥା କେନ୍ତା ଅଛେ?
ଗୁରୁତର ଅଛେ।
ମୁଡ଼ାପାଲିର ପିଲା ଗୋଟେ ବୋଧହୁଏ ଆମର୍ ଖେତେ ହେନ ଇନସିଡେଣ୍ଟ ହେଇଗଲା, ହାତୀ ଢୁକିଦେଲା ତା।
ଆମେ ତ ଇ ସାଇଡ଼୍ରେ ଥିଲୁ ମାନେ, କିନ୍ତୁ ଇହାଦେ ଆମର ଭାଇନିକେ ଗୋଟେ ଖବର ଆଇଲା। କାଁ ବୋଲୁଥିଲେ ହେଟା ଫୋନ୍ କରିକିରି?
ଫୋନ୍ କରିକି କହିଥିଲେ ଯେ ବୋହିକି ନଉଯାଉଁ ପରେ ମାରି ଦେଇଛେ ପୁରା ହାତୀ।
କାହା ଗୋଟେ ମାରି ଦେଇଛେ?
ହଏ।
କାହା ଗୋଟେ ମାରି ଦେଇଛେ ବୋଲିକିରି ଫୋନ୍ ଆସିଥିଲା। ମାନେ କେତେ ଦୂର ସତ ସେଟା ସେ ଜାଗାକେ ଗଲେ ଯାଇ ଜଣାଯିବା। ଫିଲହାଲ ଆମେ ଇନୁ ବାହାରି ଯାଉଛୁ। ଆଉ ହାତୀଟା ଜଷ୍ଟ ଇ ପାଖେ ଅଛନ୍, ଇ ଭିତରେ ଅଛନ୍। ତ ଆମେ ଆଗକେ ବଢୁଛୁ। ତ ଆପଣମାନେ କିଏ ବି ଏଭଳିଆ ସାହସ ନାଇଁ କରୁନ୍। ଜଙ୍ଗଲୀ ଜୀବଜନ୍ତୁ ଏ, ତାର ଜୀବନକେ ବି ଡର ଅଛି, ଆମର ଜୀବନକେ ବି ଡର ଅଛି। ତ ସେନ୍ତା ସୁରକ୍ଷିତ ହିସାବେ ଆମେ ନିଜର ନିଜର ଘରେ ରହିବାର କଥା ଆଉ ହାତୀକେ ତାର ବାଟେ ଛାଡ଼ି ଦେବାର କଥା।
ଛୁଆ ଯାଉଛି, ଛୁଆ ଯାଉଛି, ଛୁଆ ଯାଉଛି।
ଦେଖ।
ଛୁଆ ବି ଯାଉଛି, ଛୁଆ ବି ଯାଉଛି।
ଦେଖ।
ଟିକେ ବ୍ୟାକ୍ ହେଲେ କହିବୁ ଇଆଡ଼ୁ ସିଆଡ଼ୁ। ନେଇ ପୁରା କଲା କଲା ଅଛେ ବୋ। ସିଆଡ଼ଟେ।
ଆମର ତ ଥିଲା, ଆମେ ହାଡ଼କେ ପଲାଲୁ, ଦୌଡ଼ିଲା କି ହାତୀ ଦୌଡ଼ିକି ମାରିଲେ।
ଭଲ ଅଛେ ତ? ଜୀବନ ଅଛେ କି ନି? ଆମ୍ବୁଲାନ୍ସକେ ଫୋନ୍ କରିଦେ ବାବୁ। ପେନ୍ ପୁନା କିଏ ନି ପିଅ ଇହାଦେ କହିଦଉଛେ, ହେଁ? ତମେ ନିଅ ପହଲା ବସ, ଜଲ୍ଦି ପଠ।
ଏ ଅଟା ଧରିଲା ରେ ଦେଖୁଛ ଯେ।
କେନ ପଡ଼ିଥିଲା ବଇ ବିଚରା?
ସେ ଭିତରେ ପଡ଼ିଥିଲା, ସେ ହେନ ପଡ଼ିଥିଲା।
ଏ ଅଣ୍ଟା ଦେଖିବ, ଅଣ୍ଟା ଚିଉଁଛି ବୋଲୁଛନ୍ ଦେଖ। ଆରାମ ସେ ଧୀରେ ଧୀରେ ଏ ପିଲା କଲେ କଲେ ପୁରା ଆରାମ ସେ।
ଜର୍କିଂ ନି କରବୁ, ଆରାମ ସେ ନେ, ଆରାମ ସେ ନେ। କେନ ପଡ଼ିଥିଲା ଏଇଟା? କେନ୍ ଭିତରେ, କେନ୍ ଭିତରେ, କେନ୍ ଭିତରେ, କେନ୍ ଭିତରେ?
ମୁଡ଼ାପାଲି।
ମୁଣ୍ଡାପାଲି ହେ।
ମୁଡ଼ାପାଲି ହେ। ମୁଡ଼ାପାଲି ହେ। ମୁଡ଼ାପାଲି ବୋ।
ତିନିଟା ପିଲା ଥିଲେ, ଆମେ ଯେତେବେଳେ ଆନୁ ସେମାନେ କହିଲେ ଯେ ସେ ଦୌଡୁଥିଲା ଆଉ ନିଜେ
ନାଇଁ, ଯେନ୍ ପିଲା ଲାଇଭ୍ ଦେଖିছে କି ସେ ପିଲା ସାଙ୍ଗେ କଥା ଲାଗିଲି ନା, ସେ କାହାର ଛୁଟା କାହାର।
ହ୍ୟାଲୋ, ଗଛେ ପିଟି ହେଲା ଏନ୍ତା ଇଞ୍ଜୁରି ନି ହୁଏ ଆଜ୍ଞା।
ନାଇଁ, ଚୁଡ଼ା ଖାଲି ଜାକି ଦେଲା।
ଗଛେ ପିଟି ଅଣ୍ଟା କେନ ରେ ଏଇଟା ହେବା?
ଗଛେ ପିଟି ହେଲା ଏତ୍କି ଇଞ୍ଜୁରି ନି ହୁଏ।
ଡାକ ତ
ଅଣ୍ଟା ଖସରି ହାଡ଼ ମାନେ ବୁଝ।
ଏଇଟା କାଣା ବାଇକରେ ଯାଉଛେ ଗଛେ ପିଟି? ବେଶୀ ହେଲେ ମୁଡ କାନ ଫୁଲିଯିବା, ବେହୋସ ହେଇଯିବା, ହୋସ ଆସିବ। ମୋ ନାଁ ଶଙ୍କର ଦାସ ମୁଣ୍ଡା ଆଜ୍ଞା।
ଯେନ୍ ଏଇଟା ଭିଡ଼ ହେଇଛନ୍, କେନ୍ଥିର୍ ଲାଗି ହେଇଛନ୍?
ଏଇଟା ହାତୀ ଆସିଛନ୍ ବୋଲି ସମସ୍ତେ ଆଖେ ପାଖେ ବି ପଲେଇ ଆସୁଛନ୍ ଜଙ୍ଗଲି ହାତୀ ଦେଖବାର୍ ଲାଗି। ଆଉ ଜଷ୍ଟ ମୁଡ଼ାପାଲିର ପିଲାମାନେ ଏଇଟା ଅନେକ ଲୋକ ମାନେ ଅଞ୍ଚଳର ବି ପଲେଇ ଆଉଛନ୍। ହାତୀ ଯେତେବେଳେ ଦୌଡ଼ି ହେଲା, ମୁଡ଼ାପାଲି ପିଲାଟା ପଡ଼ିଗଲା କି ତାହାକେ ଆକ୍ରମଣ କରିଦେଲା। ଆମେ ତ ଆଉ କାଣା ହେଇଛେ ଦେଖିନି, ଆମେ ହାତୀ ଦୌଡ଼େଇ ବସଲା କି ପଲେଇ ଆସିଲୁ।
ବେଲେ ଇହାଦେ ତାର ଅବସ୍ଥା କେନ୍ତା ଅଛି?
ଗୁରୁତର ଅଛେ, ବାକି କାଣା ହେବା ଯେ ତ କହି ନି ହୁଏ। ବାକି ଆକ୍ରମଣ କରିଛେ, ଆମେ ପୁରା ଦେଖିଛୁ, ଆମେ ପଲେଇ ଆସିଲୁ।
ନେଇକରି ଗଲେ କେନ୍ତା କାଣା?
ହଁ, ଆମ୍ବୁଲାନ୍ସ ଡକା ହେଇକିରି ପଠା ହେଇଛେ।
ତ ଲୋକଙ୍କୁ କାଣା କହିବାର ଲାଗି ଚାହିଁବେ ଏଇ ଜିନିଷକେ ନେଇକରି?
ଲୋକଙ୍କୁ ସତର୍କ କରୁଛୁ, ପାଖକେ ନିଜ ଜଙ୍ଗଲି ହାତୀ ବୋଲୁଛୁ ସମସ୍ତଙ୍କୁ, ଆଉ ଫସଲ ବି ନଷ୍ଟ କରୁଛନ୍।
ଫରେଷ୍ଟ ବାଲେ ଏତ୍କି ବେଲେ ତ କିଛି
ନାଇଁ, ଫରେଷ୍ଟ ବାଲେ ତ ଏଇଟା 8 ଦିନ ହେଲାନ, ଆଜି ତ ନି ଫରେଷ୍ଟ ବାଲିକୁ ଦେଖି ନି ପାରବାର୍ ତେ, କିନ୍ତୁ ସବୁ ଡ୍ୟୁଟି କରୁଛନ୍। ଆଜି କେନ୍ ସାଇଡ୍ ଥିବେ ଯେ ତ କହି ନି ପାରୁ, ନି ଆସବାର୍ ବୋଲି ତ କହିବି ନି।
ପ୍ରୋବ୍ଲେମ ହେଲା।
ଏଇଟା ଆକ୍ଚୁଆଲି ଜଙ୍ଗଲି ହାତୀ ପଲେଇ ଆସନ୍, 10 15 ଦିନ, 7-8 ଦିନ ହେଇଗଲାନ ଜଙ୍ଗଲରେ ଅଛନ୍ ସେମାନେ। ଟୋଟାଲ ଫରେଷ୍ଟ ଡିପାର୍ଟମେଣ୍ଟର ବିଫଳତା ଲାଗି ଏତ୍କି ବେଲେ ଯାଇକି ବି ଦେଖୁନ୍, କେନ୍ସିନ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ କେନ୍ସିନ ନିନ। ଆପଣ ଦେଖୁନ୍, ଟୋଟାଲ 8 ଦିନ 9 ଦିନ ହେଲା ଜଙ୍ଗଲର ଲାଇନ୍ ବନ୍ଦ। ଇନ ଦେଖୁନ୍, ହସ୍ପିଟାଲ ଅଛେ, ଭ୍ୟାକ୍ସିନ୍ ଅଛେ, ସବୁ ପୁରା ବନ୍ଦ।
ତ ଏଇ ଆମ୍ବୁଲାନ୍ସ ଯେନ୍ ଇହାଦେ ଆସିଥିଲା, କାଣା ଏଇଟା ଘଟଣା?
ଏଇଟା ଜଣେ ପିଲା ସେ ଭିତରକେ ମୁଡ଼ାପାଲିର ଜଣେ ଦେଖି ଯାଇଥିଲା ଜଙ୍ଗଲି ହାତୀକେ, ଆଉ ସେନୁ ତାହାକେ କାଣା ଶୁଣରେ ମାଡ଼ିଦେଲା ଯେ ତାର ଅଣ୍ଟା ଭାଙ୍ଗି ଯାଇଛେ ବୋଲି ସେନକେ। ତାପରେ ଜଣେ ଦେଖୁଥିଲା ଆସିକି କହିଲା ବେଲେ ସେନୁ ନେଇକିରି ଗଲେ ତାହାକେ, ଆଉ ଆମ୍ବୁଲାନ୍ସ ସେତେବେଳେ ତାହାକେ ବସେଇକି ନେଲେ। ପିଲାମାନେ ଯାଇକି ଆଣିଲେ ତାହାକେ 2-3 କିଲୋମିଟର ଭିତରୁ।
ବେଲେ ଏଇ ଅବସ୍ଥାକେ ନେଇକରି ଫରେଷ୍ଟ ବାଲେକୁ କାଣା ଇଏ କରବାର ଲାଗି ଚାହିଁବେ?
ସେମାନେ ଟିକେ ଆସିକି ରହୁନ୍ ସାର୍, ଖେଦୁନ୍ ଟିକେ ଗୁଡ଼। 9 9 ଦିନ ହେଇଗଲା, ଏତ୍କି 9 9 ଦିନ ହେଇଗଲା, ଆମେ ପୁରା ଟୋଟାଲ ବିଫଳତା ତାଙ୍କର ଅଛି।
ନା ସଙ୍କଟା ପ୍ରସାଦ ବାଜପେୟୀ ଆଜ୍ଞା। ଆଉ ଇ ଜାଗାରେ ମୋର୍ ଖେତ୍ ଅଛେ, ଯେନ କି ହାତୀ ପ୍ରାୟ 8 ଦିନ ହେଲା ଅପ୍ ଡାଉନ୍ କରୁଛନ୍ ସବୁଆଡ଼େ। ଆଉ 30-32 ଏକର ସବୁ ଖାଇଦେଲେନ, ଆଉ କିଛି ନାଇଁନ। ଆଉ
ପବ୍ଲିକକେ ଆକ୍ରମଣ କରୁଛନ୍ କି ନାଇଁ?
ପବ୍ଲିକ୍କେ ବି ଆକ୍ରମଣ କରୁଛନ୍, ଲୋକେ ଖେଦବାର୍ ଲାଗି ଚେଷ୍ଟା କରୁଛନ୍। ଫରେଷ୍ଟ ବାଲେ ଅଛନ୍, କିନ୍ତୁ ସେମାନେ ଯିବାର୍ ଲାଗି ନେଇ। ସେ ଛତିଶଗଡ଼ର ବାଟ ବଣା ହେଇକିରି ଇ ଅଞ୍ଚଳରେ ଖାଲି ରହିଯାଉଛନ୍, ଆର୍ ଯିବାର୍ ବି ଆଶା ନେଇ ଦିଶବାର୍। ହେଲେ ପିଲାମାନେ ବହୁତ ହାତୀ ଦେଖି ଯାଇଛନ୍। ସେ ଭିତରେ ପାଲିକା ମୁଡ଼ାପାଲିର ପିଲା ଗୋଟିଏ ବୋଧହୁଏ, ହେ ଆମର୍ ଖେତେ ହେନ ଇନସିଡେଣ୍ଟ ହେଇଗଲା, ହାତୀ ଢୁକିଦେଲା ତାହାକେ କି ହେଇଠି ପଲା, ତାର ବୋଧେ ଅଣ୍ଟାକେ କାଣା ଭାଙ୍ଗି ଯାଇଛେ, ଆମ୍ବୁଲାନ୍ସ ନେଇଛେ। ଆଉ ଏନ୍ତା ଇଞ୍ଜୁର୍ଡ଼ ବି ହେବାର ଅଛେ, ଧନ ଜୀବନର ସବୁ ମାନେ ଆଶଙ୍କା ଅଛେ ଆଜ୍ଞା।
ହାତୀ କେତେବେଲେ କେନ୍ ମୁଭମେଣ୍ଟ ନେବେ ଆର୍ କେତେବେଲେ କାଣା କରବେ ଯେ କେହି କହି ନି ହୁଏ।